ଧାରଣାରେ ବସିଥିବା ତପସ୍ୱିନୀ ବର୍ତ୍ତମାନ ଯାଇ ଶ୍ୱଶୁର ଘର ଗୋଟିଏ ଗେଟ୍ରେ ବସିଛନ୍ତି, କାରଣ ଗେଟ୍ ଭାଙ୍ଗି ଲୋକମାନେ ତପସ୍ୱିନୀଙ୍କୁ ନେଇ ବସାଇଛନ୍ତି ଶ୍ୱଶୁରଙ୍କର ଗେଟ୍ ଆଗରେ। ଆଉ ଗୋଟିଏ ଗେଟ୍ ଭାଙ୍ଗିଲେ ପଶିବେ ଘର ଭିତରେ। ତେଣୁ ସିଏ ତ ରହିଛି ବହୁତ କଥା, କିନ୍ତୁ ବର୍ତ୍ତମାନ ଯେଉଁ ଗେଟ୍ ଭାଙ୍ଗି ବର୍ତ୍ତମାନ ପଶିଛନ୍ତି ସେଠି ଲାଗିଛି CCTV camera. CCTV camera ଦ୍ୱାରା ବର୍ତ୍ତମାନ ଶ୍ୱଶୁର ପ୍ରମୋଦ ଦେଖିପାରୁଛନ୍ତି କ'ଣ ହେଉଛି କ'ଣ ନ ହେଉଛି। ତେଣୁ ଏସବୁ କଥା ତପସ୍ୱିନୀ ଜାଣିସାରିଲା ପରେ ତପସ୍ୱିନୀ ବର୍ତ୍ତମାନ ସେ CCTVକୁ ଉପରେ କଳା କପଡ଼ା ଘୋଡ଼େଇ ଦେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଆଉ କିଛି ବି ଦେଖିପାରୁନାହାନ୍ତି ଆଉ କିଛି ଜାଣିପାରୁନାହାନ୍ତି ଶ୍ୱଶୁର ପ୍ରମୋଦ ସାହୁ। ତେଣୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ନିଜର ବାଇଟ୍ ରଖିଛନ୍ତି ଶ୍ୱଶୁର ପ୍ରମୋଦ ସାହୁ। ଯେହେତୁ ଅନ୍ଧାର ହୋଇଯାଇଛି ଆଉ ଅନ୍ଧାରରେ ଆମେ କିଛି ବି ଜାଣିପାରୁନୁ, ଆମ ଉପରେ ବଡ଼ ଶଡ଼ଯନ୍ତ୍ର କରାଯାଉଛି, କିଛି ବି ଘଟିପାରେ। କାହିଁକି ନା ତପସ୍ୱିନୀ ଆଉ ପ୍ରମିଳା ମ୍ୟାଡ଼ାମ୍ ଯିଏ ରହିଛନ୍ତି ସିଏ CCTV camera ଉପରେ କପଡ଼ା ପକାଇ ଦେଇଛନ୍ତି, ଯେଉଁଥିପାଇଁ ଆମେ କିଛି ଜାଣିପାରୁନୁ। ଅନ୍ଧାରରେ କିଛି ନା କିଛି ଶଡ଼ଯନ୍ତ୍ର ଚାଲିଛି ଆଉ ଯେଉଁଟା ଆମ ଘର ପାଇଁ ବିପଦ ରହିଛି। ତେଣୁ ଏଥିପାଇଁ କିଛି ସମାଧାନ କରାଯାଉ ବୋଲି ସୁମିତଙ୍କର ବାପା ଗଣମାଧ୍ୟମ ସାମ୍ନାରେ କହିଛନ୍ତି।